ଜୟ ଜଗନ୍ନାଥ, ଜୟ ମା ସମଲେଇ। ନମସ୍କାର ସାଙ୍ଗମାନେ, ଏଇଟା ଦେଖୁଛନ୍ତି ସ୍କ୍ରିନରେ ଗୋଟେ ଆମେ ଢାବା ଷ୍ଟାଇଲ ଡାଲି ତିଆରି କରିଥିଲୁ ଘରେ। ତ ଚାଲନ୍ତୁ ତା କେମିତି ବନେଇଲୁ ଶିଖିବା। ତ ଏଇ ଡାଲି ବନେଇବା ପାଇଁ ଆମକୁ ଫାଷ୍ଟ ଏଇଟା ଚନା ଡାଲି ନେବାକୁ ପଡ଼ିବ ଆଉ ମସୁର ଡାଲିକୁ ମିକ୍ସ କରିକି ଏ ଡାଲି ବନା ହେଇଛି। ତ ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓଟାକୁ ଡେରି ନ କରିକି ଷ୍ଟାର୍ଟ କରିବା। ଗୋଟେ ଗିନା ଚଣା ଡାଲି ନେଇ ନେବା ଗୋଟେ ଜାଗାରେ, ଆଉ ତାର 1/4 ନେଇ ନେବା ମସୁର ଡାଲି। ତାକୁ ଆମେ ପାଣିରେ ଅଧଘଣ୍ଟା ପାଇଁ ଭିଜେଇକି ରଖିବା। ଭିଜେଇକି ରଖି ସାରିଲା ପରେ ତାପରେ ପୁଣି ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ କେମିତି ପାଣିରେ ଭିଜେଇକି ଦୁଇଟା ଡାଲିକୁ ରଖିଦେଇଛି ଅଧଘଣ୍ଟା ପାଇଁ। ତ ଚାଲନ୍ତୁ ସାଙ୍ଗମାନେ, ଅଧଘଣ୍ଟା ପରେ ଆମେ କୁକରରେ ଡାଲିକୁ ବନେଇବା। ଦୁଇଟା ଡାଲିକୁ କୁକରରେ ଦେଇଦେବା। ତାପରେ ଆମେ ତା ଦେହରେ କ'ଣ କ'ଣ ପକାଇବାର ଅଛି ମୁଁ ଆପଣଙ୍କୁ ଦେଖାଉଛି। ସାଙ୍ଗମାନେ, ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ବହୁତ ଟେଷ୍ଟି ହେଇଥିଲା ଡାଲି, ଆପଣ ନିଜେ ଘରେ ବନେଇପାରିବେ ବହୁତ ଇଜି ମେଥଡ଼ରେ। ସାଙ୍ଗମାନେ, ଚାଲନ୍ତୁ କ'ଣ କ'ଣ ତା ଦେହରେ ଆମେ ପକେଇବା ଦେଖିବା। ବର୍ତ୍ତମାନ ଗୋଟେ ପିଆଜକୁ ଛଡ଼େଇକି ଦୁଇ ଫାଳ କରିକି ତା ଦେହରେ ଦେଇଦେବେ। ତାପରେ ଟମାଟୋ ଦୁଇଟାକୁ ତାର ଡେମ୍ଫ କାଟିକି ଦୁଇ ଫାଳ କରିକି ଦେଇଦେବେ, ଦୁଇଟା ଟମାଟୋ ଦେଇଦେବେ। ତାପରେ କଞ୍ଚା ଲଙ୍କା ଯେଉଁ ଅଛି ତାକୁ ଚିରା ମାରିକି ଦୁଇଟା କଞ୍ଚା ଲଙ୍କାକୁ ଦେଇଦେବେ। ରସୁଣକୁ ଚାରିଟା ପାଞ୍ଚଟା କଳି ସେଥିରେ ଦେଇଦେବେ। ତାପରେ ଗୋଟେ ବଡ଼ ଚାମଚ ଯେମିତି ହେବ ସିମଲା ମିର୍ଚକୁ ଛୋଟ ଛୋଟ କରିକି ତା ଦେହରେ ପକେଇବେ। ଏଇସବୁ ଜିନିଷ ପଡ଼ିଲା ପରେ ଚାଲନ୍ତୁ କ'ଣ କ'ଣ ଆମେ ଗୁଣ୍ଡ ମସଲା ପଡ଼ିବ ଦେଖିବା। ଏଇଟା ହେଉଛି ହଳଦୀ। ହଳଦୀ ଟିକେ ଦେଖିକି ପକେଇବେ, 1.5 ଚାମଚ ଭଳିଆ। ଏଇଟା ଅଧା ଚାମଚ ଆପଣଙ୍କର ରେଡ୍ ଚିଲି ପାଉଡ଼ର ପଡ଼ିବ। ଆପଣ ଯଦି ରାଗ ଖାଇବେ ଆଉ ଟିକେ ପକେଇ ପାରନ୍ତି, କିନ୍ତୁ ଛୋଟ ଛୁଆ ଅଛନ୍ତି ବୋଲି ମୁଁ କମ୍ ପକେଇଲି। ଏଇଟା ହେଉଛି ଜିରା ଗୁଣ୍ଡ, ଅଧା ଚାମଚ ଜିରା ଗୁଣ୍ଡ ପକେଇଦେଲି। ସାଙ୍ଗମାନେ, ଏଇସବୁ ଜିନିଷ ଆଡ଼୍ କଲା ପରେ ଆମେ ଆଉ ଗୋଟେ ଜିନିଷ ଆଡ଼୍ କରିବା। ଏଥିରେ ଆମର ଦେଶୀ ଘିଅ ଟିକେ ପକେଇଦେବା, ଗୋଟେ ଚାମଚ ଘିଅ ପକେଇଦେବା। କାହିଁକିନା ଘିଅ ବଦଳରେ ଆପଣ ରିଫାଇନ୍ ତେଲ ପକେଇ ପାରିବେ। ଯଦି ଏଇଟା ପକେଇବାର କାରଣ ଏଇକି ଯେ ମାନେ ଆପଣଙ୍କର ଯେଉଁ ପ୍ରେସର ସିଟି ମାରିବ ସେ ଟାଇମ୍ରେ ଆପଣଙ୍କର ଯେଉଁ ପାଣି ସବୁ ବାହାରିବନି ସିଟି ଯେଉଁ ବାଟରେ। ତ ଏ ଆପଣ ଘିଅ କିମ୍ବା ରିଫାଇନ୍ ତେଲ ଟିକେ ଗୋଟେ ଚାମଚ ପକେଇଦେବେ। ସାଙ୍ଗମାନେ ଦେଖନ୍ତୁ, ଏଇସବୁ ମସଲା ଦେଇ ସାରିଲା ପରେ ତା ଦେହରେ ଆମେ ପାଣି ଆଡ଼୍ କରିବା। ତ ମୁଁ ଏଇ ଯେଉଁ କପ୍ ଦେଖାଯାଉଛି ସ୍କ୍ରିନ୍ରେ, ସେଇଟା ହେଉଛି 400 ml cup. ମୁଁ 2 କପ୍ ପାଣି ଦେଇକି ଜଷ୍ଟ ସେଟାକୁ ପ୍ରେସର କୁକର ହଲେଇ ଦେଇକି ମିକ୍ସ କରୁଛି। ସାଙ୍ଗମାନେ, ଆମେ ଗ୍ୟାସଟାକୁ ଲୋ ଫ୍ଲେମ୍ କରିକି ପ୍ରେସର କୁକରକୁ ଗ୍ୟାସ୍ ଚୁଲାରେ ବସେଇଦେବା ଆଉ ଚାରିଟା ପାଞ୍ଚଟା ସିଟି ମାରିବା ପର୍ଯ୍ୟନ୍ତ ତାକୁ ୱେଟ୍ କରିବା। କାହିଁକି ନା ଚଣା ଡାଲି ଆମର ଟିକେ ସିଝିବା ପାଇଁ ଲେଟ୍ ହୁଏ, ସେଥିଲାଗି ଆମେ 4ଟାରୁ 5ଟା ସିଟି ପର୍ଯ୍ୟନ୍ତ ତାକୁ ୱେଟ୍ କରିବା। ସାଙ୍ଗମାନେ, 5ଟା ସିଟି ମାରି ସାରିଲାଣି। ତ ଗ୍ୟାସଟାକୁ ବନ୍ଦ କରିକି ପ୍ରେସର କୁକର ଥଣ୍ଡା ହେବା ପାଇଁ ଦେବା, ଯେପର୍ଯ୍ୟନ୍ତ ତାର ଗ୍ୟାସ୍ ସବୁ ବାହାରି ନ ଯାଉଛି। ଏଇ ଭିତରେ ଆମେ ତଡ଼କା ଦେବା ପାଇଁ ରେଡ଼ି କରିବା ଜିନିଷ। ଚାଲନ୍ତୁ ବନେଇବା। ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଆମର ଗ୍ୟାସ୍ ସବୁ ବାହାରି ଯାଇଛି ପ୍ରେସର କୁକର। ତ ଆମେ ଖୋଲିକି ଦେଖିବା କେତେ ବଢ଼ିଆ ଡାଲି ହେଇଛି। ଦେଖନ୍ତୁ, ଟିକେ ମୋଟା ହେଇଯାଇଛି। ଆପଣ ଦେଖିବେ ସେଇ ହିସାବରେ ପାଣି ଆଉ ଟିକେ ପକାଇବାକୁ ପଡ଼ିଥାନ୍ତା ଆମକୁ। ତ ବଢ଼ିଆ ଦେଖାଯାଉଛି, ଡାଲି ପୁରା ସିଝି ଯାଇଛି ଯେଉଁ ଆପଣଙ୍କର ଚଣା ଡାଲି। ତ ବର୍ତ୍ତମାନ ତଡ଼କା ଆମେ ସେଥିରେ ଲଗେଇବା, ଚାଲନ୍ତୁ। ସାଙ୍ଗମାନେ, ଫାଷ୍ଟ କଢ଼େଇଟାକୁ ଲୋ ଫ୍ଲେମ୍ରେ ଆମେ ଗରମ କରିବା। ଗରମ ହେଇସାରିଲା ପରେ ତା ଦେହରେ ତେଲ ପକାଇବା। ତେଲ ବଡ଼ ଚାମଚ 2 ଚାମଚ ପକାଇଦେବେ। ଆମେ ସୋରିଷ ତେଲ ଦେଇଛୁ ବର୍ତ୍ତମାନ। ଦେଖନ୍ତୁ, ତେଲ ଗରମ ହେଇସାରିଲା ପରେ ଆପଣ ଯେଉଁ ଶୁଖା ଲଙ୍କା, ଯଦି ରାଗ ଚାହୁଁଥିବେ 2ଟା ଶୁଖା ଲଙ୍କା ପକାଇବେ, ନହେଲେ ମୁଁ କମ୍ ରାଗ ପାଇଁ ଗୋଟେ ଶୁଖା ଲଙ୍କାକୁ ଖଣ୍ଡ କରି ପକାଇଛି। ତାପରେ ଜିରା ଗୋଟେ ବଡ଼ ଚାମଚ ପକେଇଲେ, ଗୋଟା ଜିରା। ତାପରେ ଆମର ଚାରିଟା ପାଞ୍ଚଟା ଯେଉଁ ରସୁଣକୁ କଟା ଛୋଟ ଛୋଟ କଟା ତାକୁ ପକା ହେଲା। ଆଉ ଲାଷ୍ଟକୁ ଟିକେ ଆପଣ ଯେଉଁ ହିଙ୍ଗ ମୁଁ କହିଥିଲି, ହିଙ୍ଗ ଯେଉଁ ଦେଖେଇଥିଲି ଭିଡ଼ିଓରେ, ହିଙ୍ଗ ଗୋଟେ ଛୋଟ ଚାମଚ ପକେଇଦେବେ। ଦେଖନ୍ତୁ, ହିଙ୍ଗ ପଡ଼ିଲା। ହିଙ୍ଗ ପକେଇ ସାରିଲା ପରେ ଆପଣ ଲାଷ୍ଟକୁ କଲର୍ ଆସିବା ଲାଗି ଗୋଟେ ଛୋଟ ଚାମଚ ଆପଣଙ୍କର କଶ୍ମୀରୀ ଲାଲ ମିର୍ଚ ପକେଇଦେବେ।
ପକେଇ ଦେଇ ସାରିଲା ପରେ ଆପଣ ତାକୁ ଦେଖିବେ, ଯେଉଁ ଆମର ଯେଉଁ ରସୁଣ କଟା ହେଇଥିଲା ଛୋଟ ଛୋଟ, ସେଟା ବ୍ରାଉନ୍ କଲର୍ ହେଇଗଲା ପରେ ଆପଣଙ୍କର ତଡ଼କା ରେଡ଼ି ହେଇଯିବ। ତଡ଼କା ରେଡ଼ି ହେଇଗଲାଣି। ଆପଣଙ୍କ ତଡ଼କା ବର୍ତ୍ତମାନ ଆମର ଡାଲିରେ ପଡ଼ି ସାରିଲାଣି। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ଦେଖନ୍ତୁ ଢାବା ଷ୍ଟାଇଲର ଡାଲି କେମିତି ବଢ଼ିଆ ବନିଛି। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, ଖାଇବାକୁ ବି ବହୁତ ଟେଷ୍ଟ ହେଇଥିଲା। ତାପରେ ଆମେ ଧନିଆ ପତ୍ରକୁ ଛୋଟ ଛୋଟ କାଟିକି ତା ଦେହରେ ପକେଇକି ମିକ୍ସ କରିଦେଇକି ପ୍ରେସର କୁକର ଢାଙ୍କିଦେବା। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି ଆପଣଙ୍କର ଡାଲି। ନିଶ୍ଚୟ ଘରେ ବନାନ୍ତୁ, ବଢ଼ିଆ, ବହୁତ ବଢ଼ିଆ ଲାଗିବ। ଥରେ ଟ୍ରାଏ କରିକି ଦେଖନ୍ତୁ।
ଦେଖିପାରେ।
ତ ସାଙ୍ଗମାନେ, ଭିଡ଼ିଓଟାକୁ ଏତିକିରେ ରଖିବା। ଦେଖିଲେ ତ କେମିତି ମୁଁ ଢାବା ଷ୍ଟାଇଲ ଡାଲି ଘରେ ତିଆରି କରିଥିଲୁ, ବଢ଼ିଆ ବି ଟେଷ୍ଟ ବି ହେଇଥିଲା। ତ ସାଙ୍ଗମାନେ, ନିଜେ ଆପଣ ଘରେ ବନେଇକି ଦେଖନ୍ତୁ ଯେମିତି ମୁଁ ବତେଇଛି ଭିଡ଼ିଓରେ। ଆଉ ଯଦି ଆପଣମାନଙ୍କୁ ଭଲ ଲାଗିବ, ନିଶ୍ଚୟ କମେଣ୍ଟରେ ଜଣେଇବେ। ଆଉ ଭିଡ଼ିଓଟା ଯଦି ଆପଣଙ୍କୁ ଭଲ ଲାଗିଥିବ, ଚ୍ୟାନେଲଟାକୁ ସବସ୍କ୍ରାଇବ କରିଦେବେ ଆଉ ଭିଡ଼ିଓଟାକୁ ଲାଇକ୍ କରିକି କମେଣ୍ଟ ମଧ୍ୟ କରିଦେବେ। ଆଉ ରହୁଛି, ବାଏ, ଟେକ୍ କେୟାର।
କର।